ନମସ୍କାର, ସ୍ୱାଗତ କରୁଛି ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମଧ୍ୟ ଆମେ ଦୁଇଟି ପ୍ରତିଯୋଗିତାମୂଳକ ଆସନ ଶିଖିବା। ତେଣୁ ଆମ ଗହଣରେ ଅଛନ୍ତି ଅର୍ପିତା। ଦେଖିବା, ସେ ଆସନ କରିବ, ଆମେ ଶିଖିବା। ପ୍ରଥମେ ବିପରୀତ ବିଭକ୍ତ ବକ୍ର ଆସନ। ଧୀରେ ଧୀରେ ବସିଯିବା। ଦୁଇ ପାଦକୁ ଆଗକୁ ଲମ୍ବାଇ ଦେବା। ଆଗକୁ ଲମ୍ବେଇ ଡାହାଣ ହାତରେ ବାମ ପାଦ ବୁଢ଼ା ଆଙ୍ଗୁଠି ଏବଂ ବାମ ହାତରେ ଡାହାଣ ପାଦର ବୁଢ଼ା ଆଙ୍ଗୁଠି ଧରିବା ଏବଂ ଯେଉଁ ହାତ ତଳକୁ ଥିବ ସେଇ ପଟ ଦେଇକି ଆମେ ପଛକୁ ବୁଲିଯିବା। ପୁରା ସମ୍ପୂର୍ଣ୍ଣ ବଡ଼ିକୁ ଷ୍ଟ୍ରେସ୍ ଦେଇକି ପଛକୁ ଆଣିବା ଏବଂ ବିପରୀତ ବିଭକ୍ତ ବକ୍ରାସନ। ଏହିପରି ଭାବରେ ଆମେ ଦୁଇଥର ତିନିଥର କରିପାରିବା। ବିପରୀତ କର, ବିପରୀତ, ଅପୋଜିଟ୍। ଯେପରିକି ତୁମେ ବର୍ତ୍ତମାନ ବାମ ସାଇଡ଼ରେ ଯାଇଥିଲ, ବର୍ତ୍ତମାନ ଡାହାଣ ସାଇଡ଼କି ଆସ। ଧରିନିଅ ପାଦ, ରିଲାକ୍ସ। ଏହିପରି ଭାବରେ ଆମେ ବିପରୀତ କରିପାରିବା। ଯିବା ଗୋଖିଲା ଆସନକୁ। ପରବର୍ତ୍ତୀ କମ୍ପିଟିସନ୍ ଆସନ ରହୁଛି ଗୋଖିଲା ଆସନ। ପ୍ରଥମେ ବଜ୍ରାସନ ବସିଯିବା ଏବଂ ଧୀରେ ପାଦ ବୁଲେଇକି ଷ୍ଟ୍ରେସ୍ ଦେବା ବା ଟ୍ୱିଷ୍ଟିଂ କରିବା। ପାଦକୁ ମୋଡ଼ିକି ଆଣି ଅଣ୍ଟା ପାଖରେ ଲକ୍ କରିବା। ଆସନର ଫ୍ଲେକ୍ସିବିଲିଟି ପାଇଁ ପ୍ରତିଦିନ ଯଦି ଆମେ ଏକ୍ସରସାଇଜ କରିବା, ତାହେଲେ ଫ୍ଲେକ୍ସିବିଲିଟି ଆସିବ। ଧୀରେ କିନା ଦୁଇ ହାତ ଦୁଇ ଆଣ୍ଠୁ ଉପରେ ରହିବ, ମୁଣ୍ଡ ପଛରେ ଭୂମି ସ୍ପର୍ଶ କରିବ, ଭୂମି ସ୍ପର୍ଶ କରିବ। ଗୋଖିଲା ଆସନ। ଏ ଆସନ ପୂର୍ଣ୍ଣ ବେଣ୍ଡିଂ ଏବଂ ଟ୍ୱିଷ୍ଟିଂ ଆସନ। ଏଇଟା ଅଭ୍ୟାସ କଲେ ଆମେ କରିପାରିବା। ଧୀରେ ରିଲାକ୍ସ ପୋଜିସନ୍ କରିଯିବା। ଯେହେତୁ ବ୍ୟାକ୍ ବେଣ୍ଡିଂ ହେଇଥିଲା, ଫ୍ରଣ୍ଟ ବେଣ୍ଡିଂରେ ଶଶକ ଆସନ କିମ୍ବା ପାଦ ପଶ୍ଚିମୋତ୍ତାସନ କରିପାରିବା। ତାପରେ ରିଲାକ୍ସିଂ କରିବା ପାଇଁ ଆମେ ଦୁଇ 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 ପାଦ ଖୋଲିଦିଅ, ଦୁଇ ପାଦ ଖୋଲିଦିଅ, ଆଗକୁ ଲମ୍ବେଇ ଦିଅ ଏବଂ ସୁଖ ଆସନରେ ବସ, ସୁଖ ଆସନରେ। ହଁ, ରିଲାକ୍ସ। ଆଜି ଆମେ ଦୁଇଟି ଆସନ ଶିଖିଲେ, ଗୋଖିଲା ଆସନ ଏବଂ ବିପରୀତ ବିଭକ୍ତ ବକ୍ରାସନ। ଧନ୍ୟବାଦ।